ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଭାଗ୍ୟ କ'ଣ କହୁଛି, ଭଗବାନ ଆପଣଙ୍କୁ କେଉଁ ରାସ୍ତା ଦେଖିବାକୁ ଚାହୁଁଛନ୍ତି। ଭଗବାନଙ୍କ ନାମକୁ ଚିନ୍ତା କରି, ଇଷ୍ଟଦେବଙ୍କୁ ଚିନ୍ତା କରି ଗୋଟିଏ ସଂଖ୍ୟାର ଶଙ୍ଖ ବାଛନ୍ତୁ। ଆପଣଙ୍କର ଇଷ୍ଟ ଦେବତାଙ୍କର ନାମକୁ ଚିନ୍ତା କରି ଆପଣ ଯେକୌଣସି ନମ୍ବରର ଏକ ଶଙ୍ଖକୁ, ତିନୋଟି ନମ୍ବରର ଶଙ୍ଖ ଦିଆଯାଇଛି, ବାଛିପାରିବେ। ଦେଖନ୍ତୁ ଆପଣଙ୍କର ମନ ଭିତରେ କ'ଣ ଚାଲୁଅଛି। ଏହି ଭିଡ଼ିଓଟିରେ ଆମେ ଆପଣଙ୍କର ମନର କଥା କହିବୁ। ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଏବଂ ଜାଣିପାରିବେ ୟୁନିଭର୍ସ ଆପଣଙ୍କୁ କେଉଁ ସଂକେତ ଦେଉଛି। ଆପଣ ଆଖି ବନ୍ଦ କରି ଗୋଟିଏ ଶଙ୍ଖ ବାଛନ୍ତୁ। ସେହି ଶଙ୍ଖରେ ରଖାଯାଇଥିବା ନମ୍ବର 1, 2 ଏବଂ 3, ସେଥିରୁ କୌଣସି ଗୋଟିଏ ନମ୍ବରର ଶଙ୍ଖ ବାଛନ୍ତୁ। ଆଶା କରୁଛି ଆପଣ ଗୋଟିଏ ନମ୍ବର ସଂଖ୍ୟା, ଗୋଟିଏ ନମ୍ବରର ଶଙ୍ଖ ବାଛି ସାରିଛନ୍ତି। ଏବେ ଆମେ ଜାଣିବା ଆପଣଙ୍କ ଭାଗ୍ୟ କ'ଣ କହୁଛି, କ'ଣ ଚାଲୁଛି ଆପଣଙ୍କ ମନରେ। ମୁଁ ଆଶା କରୁଛି କି ଆପଣ ବାଛି ସାରିଛନ୍ତି ଗୋଟିଏ ନମ୍ବର ଶଙ୍ଖ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି, ଜାଣିନିଅନ୍ତୁ ଆପଣ ଏକ ଶୁଭ ସମୟରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ଆପଣଙ୍କର କାର୍ଯ୍ୟ ଶୁଭପ୍ରଦ ରହୁଛି। ନକାରାତ୍ମକତା ଖୁବ୍ କମ୍ ସମୟ ଭିତରେ ଦୂର ହୋଇଯିବ। ବର୍ତ୍ତମାନ ଯେଉଁ କଥା ଲାଗି ଆପଣ ଚିନ୍ତା କରୁଛନ୍ତି, ତାହାର ଫଳ ଆପଣଙ୍କୁ ଟିକେ ଡେରିରେ ମିଳିବ। ଗୁପ୍ତଧନର ଆଶା ଆପଣଙ୍କ ମନରେ ରହୁଛି, କିନ୍ତୁ ସେମିତି କେବଳ ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ସେଇଟା। ଗୁପ୍ତଧନ ଯଦି କେବେ ବି ମିଳିବ, ତାହା ଗୋପନରେ ହିଁ ମିଳିବ। ଗୁପ୍ତଧନ ଅର୍ଥ ନୁହେଁ କି ପୋତା ଧନ। କୌଣସି ସ୍ଥାନରେ ଯଦି ଧନ ପ୍ରାପ୍ତିର ଯୋଗ ରହିଥାଏ, ତାହା ଅଚାନକ ହିଁ ପ୍ରାପ୍ତ ହୋଇଥାଏ। ତାହା ଆପଣଙ୍କୁ ବହୁତ ଜଲ୍ଦି ମିଳିବ ମଧ୍ୟ। ଆପଣ ଆପଣଙ୍କ ହସ୍ତରେ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ଆୟର ସଦୁପଯୋଗ କରନ୍ତୁ। ଅର୍ଥର ସଠିକ୍ ତାଳମେଳ ରଖନ୍ତୁ, କାରଣ ଆପଣ ଅଧିକ ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ଚିନ୍ତା ମଧ୍ୟ କରୁଛନ୍ତି। ଅର୍ଥ ସଞ୍ଚୟରେ ଅଧିକ ଧ୍ୟାନ ରଖନ୍ତୁ। ଆପଣ କେବଳ ଭବିଷ୍ୟକୁ ନେଇ ଚିନ୍ତା କରୁଛନ୍ତି। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣ କାର୍ଯ୍ୟରେ ଲାଗିଯାଆନ୍ତୁ, ଦେଖିବେ ଆଗକୁ ଶୀଘ୍ର ସଫଳତା ପ୍ରାପ୍ତି ହେବ। କ୍ୟାରିୟରରେ ସଫଳତା ପ୍ରାପ୍ତି ଏବଂ ନୂଆ ସମ୍ପର୍କ ସୃଷ୍ଟି ହେବାକୁ ଯାଉଛି। ପ୍ରେମ ସମ୍ପର୍କରେ ମଧୁରତା ଆସିବ, ମ୍ୟାରେଜ୍ ଲାଇଫ୍ ସୁଖମୟ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେଉଁମାନେ 2 ନମ୍ବର ଶଙ୍ଖ ବାଛିଛନ୍ତି, ଜାଣିବା ଆପଣଙ୍କ ଭବିଷ୍ୟ କ'ଣ କହୁଛି, ଆପଣଙ୍କୁ କେଉଁ ସଂକେତ ୟୁନିଭର୍ସ ତରଫରୁ ମିଳୁଛି, କେଉଁ ରାସ୍ତା ଆପଣ କେଉଁଟା ଭଲ, କେଉଁଟା ଖରାପ। ତେଣୁ ଆପଣଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ଘୁରି ବୁଲୁଛି। ଆପଣ କେଉଁ ଗୋଟିଏ ଦୁଶ୍ଚିନ୍ତାରେ ରହୁଛନ୍ତି। ବର୍ତ୍ତମାନ ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କ ଶକ୍ତି ବାହାରେ। ମୁଣ୍ଡ ଉପରେ ଗୁଡ଼ାଏ ବୋଝ ଏପରି ରହିଛି କି ଆପଣ କେଉଁ କାର୍ଯ୍ୟରେ ହାତ ଦେବେ ଜାଣିପାରୁନାହାନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କର କ୍ଷତି କରୁଛନ୍ତି, କାର୍ଯ୍ୟରେ ବାଧା ଦେଉଛନ୍ତି, ସେଥିପାଇଁ ମଧ୍ୟ ଆପଣ କିଛି ଚିନ୍ତା କରୁଛନ୍ତି। କିନ୍ତୁ ଏପରି ଚିନ୍ତା ପରିହାର କରିବା ଭଲ। ଆପଣ ଗୋଟିଏ ବଡ଼ ସଙ୍କଟରେ ପଡ଼ିଛନ୍ତି, କ'ଣ କରିବେ କ'ଣ କରିବେ ନାହିଁ, କିନ୍ତୁ ଏହା କ୍ଷଣ ମାତ୍ର। ଦେଖିବେ 2-3 ଦିନ ଭିତରେ ଆପଣଙ୍କର ଏହି ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ ପାଇଁ ଆଗକୁ ବହୁତ ଶୁଭ ସମୟର ଆଗମନ ହେବାକୁ ଯାଉଛି। କୌଣସି ବିଷୟକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣ ଯେଉଁ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ତାହା କରିପାରିବେ, ସେଥିରେ ସଫଳତା ବି ମିଳିବ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା, ଯଦି ଆପଣ ତୃତୀୟ ନମ୍ବରକୁ ବାଛିଛନ୍ତି, ଜାଣିବା ଆପଣଙ୍କ ଭାଗ୍ୟ କ'ଣ କହୁଛି, ଭଗବାନଙ୍କ ତରଫରୁ କ'ଣ ସଂକେତ ମିଳୁଛି। ଆପଣ ଜଣେ ଶୁଦ୍ଧ ହୃଦୟର ବ୍ୟକ୍ତି ଅଟନ୍ତି। ଆପଣ ଦୟାଳୁ ସ୍ୱଭାବର ବି ଅଟନ୍ତି। ଆପଣ ବହୁତ ଜଲ୍ଦି ଅନ୍ୟ ଉପରେ ବିଶ୍ୱାସ କରିନିଅନ୍ତି, ତେଣୁ ଧୋକା ବି ଜଲ୍ଦି ମିଳିଥାଏ। ତେଣୁ ଜଲ୍ଦି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ସନ୍ତାନକୁ ନେଇ କୌଣସି ଚିନ୍ତାରେ ଅଛନ୍ତି, ସନ୍ତାନ ପକ୍ଷରୁ କୌଣସି ଶୁଭ ଖବର ଆପଣଙ୍କୁ ମିଳିବାକୁ ଯାଉଛି। ଲାଇଫ୍ ପାର୍ଟନର ମିଳିବାର ଯୋଗ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କର ସମୟ ବହୁତ ଭଲ ହେବ। ପାର୍ଟନର ପୁରା ସପୋର୍ଟ ରହିବ। ଗୃହରେ ଏବେ ଅଶାନ୍ତି ଚାଲିଛି, ଯାହା ଅଳ୍ପ ଦିନ ଭିତରେ ଠିକ୍ ହେଇଯିବ। ବହୁତ ଭଲ ସମୟ ଆସୁଛି। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ଶୁଭ ହେବ। ନୂଆ ଚାକିରି ମିଳିବାକୁ ଯାଉଛି। ଅର୍ଥଜନିତ ସମସ୍ୟା ରହିବ ନାହିଁ। ଯଦି ଆପଣ କୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହା କରିପାରିବେ, ସେଥିରେ ଆପଣଙ୍କୁ ପ୍ରଫିଟ୍ ମିଳିବ।
ଆପଣ କିଛି ଶୁଭ ଖବର ମିଳିବାକୁ ଯାଉଛି। ଆପଣ କାହାର ପାଠପଢ଼ାକୁ ନେଇ ବହୁତ ଚିନ୍ତା କରୁଛନ୍ତି। ଆପଣ ନିଜର ଶରୀର ପ୍ରତି ଧ୍ୟାନ ଦେଇ ପାରୁନାହାନ୍ତି, ତେଣୁ ସଫିସିଏଣ୍ଟ ନିଦ୍ରା ନେଇପାରୁନାହାନ୍ତି। ଏହିସବୁ ପ୍ରତି ସାବଧାନ ରୁହନ୍ତୁ। ଆପଣ ପ୍ରଥମେ ନିଜକୁ ଧ୍ୟାନ ଦିଅନ୍ତୁ, ସମସ୍ତ ସଂସାର ତାପରେ ସବୁକିଛି ଆପେ ଆପେ ଠିକ୍ ହୋଇଯିବ। ସମୟାନୁବର୍ତ୍ତିତ ରୁହନ୍ତୁ। ଆପଣଙ୍କର ବହୁତ ଭଲ ସମୟ ଚାଲିଛି। ଆପଣ ଯାହା ଚେଷ୍ଟା କରିବେ, ସେଥିରେ ସଫଳତା ମିଳିବ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ କମେଣ୍ଟ କରି କେଉଁ ନମ୍ବରଟା ବାଛିଲେ ତାହା ନିଶ୍ଚୟ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।